ବିଭିନ୍ନ ସମୟରେ ଟ୍ରେନ୍ ଧକ୍କାରେ ହାତୀମାନଙ୍କର ମୃତ୍ୟୁ ହେଉଛି। ସେଥିପାଇଁ ରେଳମନ୍ତ୍ରୀଙ୍କ ତରଫରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଏହି ମୃତ୍ୟୁକୁ ରୋକିବା ପାଇଁ, ହାତୀ ମୃତ୍ୟୁ ରୋକିବାକୁ ରେଳ ଲାଇନକୁ ଉଚ୍ଚା କରାଯାଇ ତଳେ ପୋଲ ଭଳିଆ ତିଆରି କରାଯିବ। ଆଜି କ୍ଷମା କରିବେ, ଗତକାଲି ଭୁବନେଶ୍ୱରରେ ଏହି କଥା କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଯେଉଁ ଯେଉଁ ସ୍ଥାନରେ ରେଲୱେ ଲାଇନ୍ ଯାଇଛି ସେହି ସ୍ଥାନକୁ ଉଚ୍ଚା କରାଯିବ ଆଉ ତଳେ ପୋଲ ଭଳି ନିର୍ମାଣ କରାଯିବ। ଏଥିରେ ଥରକରେ 8ଟି ହାତୀ ଯାଇପାରିବେ। ଏନେଇ ପରିବେଶ ଓ ଜଙ୍ଗଲ ବିଭାଗ ସହିତ ଆଲୋଚନା ସରିଛି। ଖୁବ୍ ଶୀଘ୍ର ଏମ୍ଓୟୁ କରାଯାଇ ସାରା ଦେଶରେ ଏହାକୁ କାର୍ଯ୍ୟକାରୀ କରାଯିବ। ହାତୀ ଓ ଅନ୍ୟ ବନ୍ୟଜନ୍ତୁ ମୃତ୍ୟୁ ରୋକିବା ପାଇଁ 8ଟି ମଡେଲ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ଅପ୍ଟିକାଲ ଫାଇବର ଉପରେ ମଧ୍ୟ ଆଲୋଚନା ହୋଇଥିଲା, କିନ୍ତୁ ରେଳ ଲାଇନକୁ ଉଚ୍ଚା କରି ତା ତଳେ ପୋଲ ଭଳି ତିଆରି କରିବା ପ୍ରସ୍ତାବକୁ ଫାଇନାଲ କରାଯାଇଛି।
ଯେଉଁଠି ଯେଉଁଠି ୱାଇଲ୍ଡ ଲାଇଫ୍ ମୁଭମେଣ୍ଟ ହେଉଛି, ସେ ସବୁ ଜାଗାରେ ଆମେ ଟ୍ରାକ୍ସକୁ ରେଜ୍ କରିବୁ, ଟିକେ ଉଞ୍ଚା ଉଠାଇବୁ। ଉଞ୍ଚା ଉଠାଇକି ତା ତଳୁ ଗୋଟେ ପୋଲ ଭଳିଆ କରିବୁ, ସଫିସିଏଣ୍ଟଲି ବଡ଼ ସାଇଜ୍, ସଫିସିଏଣ୍ଟଲି ଚଉଡ଼ା, ଯେଉଁଥିରେ ଧରନ୍ତୁ ଗୋଟେ ଜାଗାରେ 8ଟି ହାତୀ ଏକା ଥରେ ତା ଭିତରେ ଆରାମସେ ଯାଇକି ଚାଲିକି ପହଞ୍ଚି ପାରିବେ। ସେଇଟା ଗୋଟେ ଡିସିଜନ୍ ହେଇଛି ରେଲୱେରେ। ରେଲୱେ ବୋର୍ଡ଼ ଆଉ Ministry of Environment and Forest ଦୁଇ ଜଣଙ୍କ ମଝିରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେଇଛି। ବହୁତ ଶୀଘ୍ର ସେଇଟା ଗୋଟେ ଏମ୍ଓୟୁ ଭଳିଆ ସାଇନ୍ ହେବ। ସାଇନ୍ ହେଲା ପରେ ଦେଶ ସାରା ଏଇସବୁ ଟେକ୍ନୋଲୋଜିକୁ ଇମ୍ପ୍ଲିମେଣ୍ଟ କରାଯିବ।